ବ୍ୟୁଟି କେୟାରରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି କି? ତେବେ ଅପୂର୍ବ ସୁଯୋଗ ଆଣିଛି କଟକର_ଜ୍ୟୋତି_ପ୍ରଫେସନାଲ। ନୂଆ ସେଲୁନ୍ କଟକର କନିକା ଛକରେ ଆରମ୍ଭ ହୋଇଛି। କେବଳ ସେଲୁନ୍ ନୁହଁ, ଏବଂ ଯେଉଁମାନେ ବ୍ୟୁଟି କେୟାରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହା ପୁଣି ଯେଉଁମାନେ ଫାଇନାନ୍ସିଆଲି ୱିକର୍ ବା ଯେଉଁମାନେ ଗରିବ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଖରେ ଯେହେତୁ ଆର୍ଥିକ ଅଭାବ ଭିତରେ ସେମାନେ ରହୁଛନ୍ତି, ତାଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଉଛି। ଏବଂ ଆମ ସହିତ ଅଛନ୍ତି ଜ୍ୟୋତି କେୟାରର ବା ଜ୍ୟୋତି ପ୍ରଫେସନାଲ ଯେଉଁ ସେଲୁନ୍ ଅଛି ତାର ଓନର୍ ଅଛନ୍ତି, ପ୍ରୋପ୍ରାଇଟର ତୃପ୍ତିମୟୀ ମିଶ୍ର। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଗୋଟେ ସେଲୁନ୍ ତ ଷ୍ଟାର୍ଟ କରିଛନ୍ତି, ତା ସହିତ ଆପଣ କିଛି ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଫ୍ରି ଅଫ୍ କଷ୍ଟରେ ଏ ବ୍ୟୁଟି କେୟାର କୋର୍ସ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
ଆଜ୍ଞା।
କାହିଁକି ଏମିତି ଆପଣ କରୁଛନ୍ତି?
ମୁଁ ହେଲି ତୃପ୍ତିମୟୀ ମିଶ୍ର। ଜ୍ୟୋତିଷ ପ୍ରଫେସନାଲ ହେଲା ମୋର ଫ୍ୟାମିଲି ସେଲୁନ୍। ଏଠି ମୋ ଛୋଟ ଛୁଆଙ୍କଠୁ ନେଇକିନା ଏଲ୍ଡର ଯାଏଁ ସମସ୍ତଙ୍କର ପାଇଁ ରଖିଛି। ମେଲ୍, ଫିମେଲ୍, କିଡ଼୍ସ ସମସ୍ତଙ୍କ ପାଇଁ ଅଛି। ତା ସହିତ ମୋର ଏଠି ଏକାଡେମୀ ଅଛି। ଏକାଡେମୀଟା ମୁଁ ଏଥିପାଇଁ ଚିନ୍ତା କରିଥିଲି କରିବା ପାଇଁ ଯେ ସ୍ପେଶିଆଲି ଯେଉଁମାନେ ମାନେ ଗରିବ ଶ୍ରେଣୀର ଅଛନ୍ତି, ପଇସା ଦେଇପାରନ୍ତିନି, ମାନେ ଦେଇପାରିବେନି, ତାଙ୍କୁ ଟ୍ରେନିଂ ଦେବା ପାଇଁ କରିଛି। କାହିଁକି ନା ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛି। ଆଉ ମୁଁ ଦିନ ଥିଲା, ମୋ ହଜବେଣ୍ଡ ଯାଇଥିଲେ ଲଣ୍ଡନ ପାଠ ପଢ଼ିବା ପାଇଁ 3 ବର୍ଷ ପାଇଁ। ସେତେବେଳେ ମୋର ଦୁଇଟା ଯାଆଁଳା ଝିଅ ଆଉ ମୁଁ ଧରିକି ବହୁତ କଷ୍ଟ ପାଇଛି। ସେ ସମୟରେ ମୁଁ ମାନେ ଗୋଟେ ଫଲ୍ ପିକୋ ବି କରିଛି, ମୁଁ ଷ୍ଟିଚିଂ ବି କରିଛି। ମୁଁ ଆଗରୁ ଗୋଟେ ହାଇସ୍କୁଲ ଟିଚର୍ ଥିଲି, ତଥାପି ବାହାଘର ପରେ ମୁଁ ସବୁ ଜବ୍ ଛାଡ଼ି ଦେଇଥିଲି। ତାପରେ ମୁଁ ପିଲାଙ୍କୁ ଟ୍ୟୁସନ୍ ବି କରିଥିଲି। ତାପରେ ମୁଁ ସିଲେଇରେ କ୍ୟାରିୟର ବି ଷ୍ଟାର୍ଟ କରିଥିଲି। ମାନେ ମୁଁ ଯେଉଁଟା ମୋତେ ଖାଇବାକୁ ଦେବ, ସେମିତି ମୁଁ କାମ ଷ୍ଟାର୍ଟ କଲି। ତ ମୁଁ ଷ୍ଟିଚିଂ କଲି, ମୁଁ ପାର୍ଲର କୋର୍ସ ଶିଖିକିନା ପାର୍ଲର କଲି। ମୁଁ ଜାଣିଛି ଅସୁବିଧା କ'ଣ, ଆଉ ଜଣେ ଫାଇନାନ୍ସିଆଲି ମାନେ ପ୍ରୋବ୍ଲେମରେ ପଡ଼ିଲେ, ୱିକ୍ ହେଲେ ତାକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ତ ତାଙ୍କୁ ମୁଁ କିଛି ହେଲ୍ପ କରିବି।
ଆପଣ କାହିଁକି ଚାହିଁଲେ ଏମିତି ବିଜନେସ୍ କରିବା ପାଇଁ, ଏମିତି ଗୋଟେ ନିଜେ ଆପଣ ଏମ୍ପାୟାର ହେବା ପାଇଁ ଚାହିଁଲେ, ଆପଣ ଆଜ୍ ଏ ଲେଡି ଗୋଟେ ବିଜନେସ୍ କରିବା ପାଇଁ କାହିଁକି ଚାହିଁଲେ?
ହଁ, ମୋର ଛୁଆବେଳୁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ କିଛି କରିବି। ମୁଁ ଡକ୍ଟର ହେବାକୁ ଚାହୁଁଥିଲି, ତ ମୁଁ ଡକ୍ଟର ହେଇପାରିଲିନି। ତ ସେଥିପାଇଁ ମୁଁ ଚାହିଁଲି ମୁଁ କିଛି, ଡକ୍ଟର ପରେ ମୋର ସେକେଣ୍ଡ ଆସିଲା ମୁଁ କ'ଣ କରିବି। ଯେତେବେଳେ ସ୍କୁଲରେ ମାନେ ଜବ୍ କରିଥିଲି, ତାପରେ ଜବ୍ ଛାଡ଼ିଲା ପରେ ଯେତେବେଳେ ମୋତେ ଫାଇନାନ୍ସିଆଲି ଆମେ ଡାଉନ୍ ହେଇଗଲୁ, ସେତେବେଳେ ମୁଁ ବିଜନେସ୍ରେ ପାଦ ଦେଇଥିଲି। ତ ବିଜନେସ୍ଟା ଯେତେବେଳେ କରିବା ଷ୍ଟାର୍ଟ କଲି, ଏଇଟା ମୋତେ ଖାଇବାକୁ ଦେଇଥିଲା ପେଟକୁ। ତ ଏଇ ଜିନିଷ ମୁଁ ଅନ୍ୟମାନଙ୍କୁ ମୁଁ ଭାବିଲି ଯେ ଏଇ ଜିନିଷଟା ମୋତେ ଯେଉଁଟା ଜିନିଷଟା ଖାଇବାକୁ ଦେଇଛି, ସେ ବି ଏଇଟା ବହୁତ କମ୍ ପଇସାରେ ବି ଲୋକମାନେ, ମାନେ ମୁଁ ଏଇଟା ଶିଖିବା ପାଇଁ ବି ବହୁତ ଅସୁବିଧା ମୋତେ ହେଇଥିଲା ସେ ସମୟରେ, ପଇସା ଆରେଞ୍ଜ କରିବା ପାଇଁ ବି ପ୍ରୋବ୍ଲେମ୍ ହେଇଥିଲା ସେ ସମୟରେ। ତ ମୁଁ ଯେତେବେଳେ ହଜବେଣ୍ଡଙ୍କ ସହିତ ଯାଇଥିଲି ବମ୍ବେ, ସେଠିକିନା କୋର୍ସ କରିଥିଲି। ତାପରେ 2008ରେ, ତାପରେ 2012ରେ ଯେତେବେଳେ ଆସିଲି, କଟକରେ ବି କୋର୍ସ କଲି। ଯେତେବେଳେ ଚାହିଁଲି କରିବା ପାଇଁ, କଟକରେ ବି 2012ରେ କୋର୍ସ କଲି। ତ
ମ୍ୟାଡ଼ାମ୍, ସିଚୁଏସନ୍ ଯାହା ବି ହେଉ, ମାନେ ଲୋକ ଭାଙ୍ଗି ପଡ଼ିବା କଥା ନୁହଁ। ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ଯେ ଆପଣ ଷ୍ଟ୍ରଗଲ୍ କରିକି ଏତେ ବଡ଼ ପୁଣି ବିଜନେସ୍।
ମୁଁ ଚାହୁଁଛି ମୁଁ ଯଦି କରିପାରିଲି, କିଏ ବି କରିପାରିବ ଏ ଜିନିଷଟା। ଆଉ ମୁଁ ଯେତେବେଳେ ହାତ ବଢ଼ାଇଥିଲି, ମୋ ହାତକୁ କିଏ ଧରି ନଥିଲେ, ଯେ ମୋତେ କିଏ ହେଲ୍ପ କରିନଥିଲେ। ଆଉ ମୁଁ ସେ ଯଦି କିଏ ହେଲ୍ପ କରିଥାନ୍ତେ, ତାହେଲେ ମୁଁ ହୁଏତ ମାନେ ପ୍ରାଉଡ଼ ଫିଲ୍ କରିଥାନ୍ତି ଯେ ହଁ, ମୁଁ ଏ ଜାଗାରେ ପହଞ୍ଚି ପାରିଲି, ମୋତେ କିଏ ହେଲ୍ପ କଲେ। ମୁଁ ସେଥିପାଇଁ ବହୁତ ପରିଶ୍ରମ କରିଛି। ତେଣୁ ମୁଁ ହାତ ବଢ଼ାଇବାକୁ ଚାହୁଁଛି ଯେଉଁମାନଙ୍କ ନିଡି ପିପୁଲ୍ ଅଛନ୍ତି, ଆଉ ତାଙ୍କ ପାଇଁ, ମାନେ ତାଙ୍କ ପାଇଁ ମୁଁ ତାଙ୍କ ମା ହେବାକୁ ଚାହୁଁଛି ଯେ ମୁଁ ତାଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଶିଖେଇବାକୁ ଚାହୁଁଛି ଯେ ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ସେମାନେ କାମ କରନ୍ତୁ। ଆଉ ତାଙ୍କୁ ମୁଁ ଟ୍ରେନିଂ ଦେବା ସହିତ ତାଙ୍କୁ ବି ମାନେ ପ୍ଲେସମେଣ୍ଟ ବି ଦେଉଛି। ତାପରେ ତାଙ୍କୁ କେମିତି ବିଜନେସ୍ କରିବ ବି ସେଇଟା ଶିଖେଇବି। ତାପରେ ସେମାନେ ଯଦି ବି ଚାହିଁବେ କେଉଁଠି ତାଙ୍କ ଗାଁରେ ଯାଇକିନା ଗୋଟେ ଛୋଟ ସେଲୁନ୍ କରିବା ପାଇଁ, ସେଥିପାଇଁ ବି ମୁଁ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କରିବି।
ମ୍ୟାଡ଼ାମ୍, ମୁଁ ଯାହା ପଚାରୁଥିଲି କି ଲୋକମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ ଯେ ସିଚୁଏସନ୍ ଯାହା ହଉ ସେମାନେ ଭାଙ୍ଗି ପଡ଼ିବେନି?
ମୁଁ ଲୋକମାନଙ୍କୁ ଆଡ଼ଭାଇସ୍ କରିବି, ସିଚୁଏସନ୍ ଯାହା ବି ହଉ, କେବେ ବି ଭାଙ୍ଗି ପଡ଼ିବନି। ଆଉ ମୋତେ ବହୁତ ଲୋକ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ମୁଁ ଯେତେ ଥର ପଡ଼ିଛି ସେତେ ଥର ଉଠିଛି। ଆଉ ଆଜି ଯାଏଁ ବି ଲୋକ ମୋ ପଛରେ ଲାଗିଛନ୍ତି, ଭାଙ୍ଗିବା ପାଇଁ ଚାହିଁଛନ୍ତି, କିନ୍ତୁ ଯେତେ ଥର ମୋତେ ପକାଇବେ ମୁଁ ସେତେ ଥର ଠିଆ ହେବି, ଆଉ ଠିଆ ହେଇଛି, ଆଉ ଅନ୍ୟମାନଙ୍କୁ ବି ଠିଆ କରିବି।
ମ୍ୟାଡ଼ାମ୍, ଏବେ ଜାଣିବା ଯେ ଆପଣଙ୍କର ଏ ସେଲୁନ୍ ଯେଉଁ କରିଛନ୍ତି, କ'ଣ ସବୁ ପ୍ରୋଭାଇଡ଼ କରୁଛନ୍ତି, ଆମେ ଜାଣିବାକୁ ଚାହିଁବା।
ଆମର ଆପଣଙ୍କର ସବୁ ସେଲୁନରେ ଆମର କୋର୍ସେସ୍, ପ୍ରଥମେ ମୁଁ କହୁଛି, ଆମର ବ୍ୟୁଟିସିଆନ୍ କୋର୍ସ ହେଉଛି, ଡିପ୍ଲୋମା ଅଛି, ଡିଗ୍ରୀ ଅଛି, ଆପଣଙ୍କର ହେୟାର ଡ୍ରେସର କୋର୍ସ ଅଛି। ଆପଣ ଖାଲି ଫିମେଲ୍ ମାନଙ୍କ ପାଇଁ ବୋଲି ଏଇଟା ନୁହଁ, ମେଲ୍ ମାନଙ୍କ ପାଇଁ ବି ଅଛି। ମେଲ୍ ମାନେ ହେୟାର ଡ୍ରେସର କୋର୍ସ ବି କରିପାରିବେ, ଯେଉଁମାନେ ସେଲୁନ୍ ଦେବାକୁ ଚାହୁଁଛନ୍ତି, ମେଲ୍ ଫିମେଲ୍ ବୋଥ୍। କାରଣ ଏଇଟା ଆମର ଫ୍ୟାମିଲି ସେଲୁନ୍ ଅଛି, ମେଲ୍ ମାନଙ୍କ ପାଇଁ ବି ଫିମେଲ୍ ମାନଙ୍କ ପାଇଁ। ମୁଁ ପ୍ରଥମେ ଇନିସିଏଟିଭ୍ ନେଇଥିଲି ଫିମେଲ୍ ପାଇଁ, କିନ୍ତୁ ବର୍ତ୍ତମାନ ମେଲ୍ ଫିମେଲ୍ ବୋଥ୍। କିନ୍ତୁ ମୁଁ ମାନେ ଯେଉଁମାନେ ପୁରା ନିଡି ଅଛନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି କୋର୍ସ, ମାନେ ଖାଲି ଫ୍ରି ଅଫ୍ କଷ୍ଟ ନୁହଁ, ଆମର ଇଏ ବି କୋର୍ସ ବି ରଖ, ପେଡ଼୍ କୋର୍ସ ବି ଅଛି, ନନ୍ ପେଡ଼୍ କୋର୍ସ ବି ଅଛି।
ପେଡ୍ କୋର୍ସ। ସେଲୁନ୍ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା, କ'ଣ କ'ଣ ଆପଣ ଏଠି ପ୍ରୋଭାଇଡ଼ କରୁଛନ୍ତି କଷ୍ଟମର୍ସ ମାନଙ୍କ ପାଇଁ?
ହଁ, ମେକଅପ୍ର କୋର୍ସ ବି ଅଛି ଆମର।
କଷ୍ଟମର୍ସ ମାନଙ୍କ ପାଇଁ ଆମେ ଯଦି ସେ ବାବଦ, ହଁ, ସେଲୁନ୍।
ଆଚ୍ଛା, ସେଲୁନ୍ର ତ ସେଲୁନ୍ରେ ଆମର ଅଛି ଆପଣଙ୍କର ଥ୍ରେଡ଼ିଂ ଅଛି, ତାପରେ ଫେସିଆଲ୍ସ ଅଛି। ନୂଆ ନୂଆ ମେସିନ୍ ୟୁଜ୍ କରିକି ବି ମୁଁ ଫେସିଆଲ୍ସ କରୁଛି ଆଜିକାଲି, ଯେମିତି ହାଇଡ୍ରା ଫେସିଆଲ୍ ବାହାରିଛି। ତାପରେ ଆପଣଙ୍କର ହେୟାର ସ୍ପା, ହେୟାର ଟ୍ରିଟମେଣ୍ଟ ସବୁ ଅଛି, ଆପଣଙ୍କର ଷ୍ଟ୍ରେଟନିଂ, କ୍ୟାରାଟିନ୍, ରିବଣ୍ଡିଂ, ଏସବୁ ଯାହା ବି ଅଛି ଆଜିକାଲିର ହେୟାର ଷ୍ଟାଇଲିଂ ପାଇଁ ଯାହା କରିବାକୁ ପଡ଼ୁଛି। ମେକଅପ୍ ଅଛି, ବ୍ରାଇଡ଼ାଲ୍ ମେକଅପ୍ କରାଯାଉଛି, ଆପଣଙ୍କର ପେଡ଼ିକ୍ୟୋର, ମ୍ୟାନିକ୍ୟୋର, ଆଉ ଆପଣଙ୍କ body polishing. Body polishing only for ladies, gents ପାଇଁ ଆମର ବଡି ପଲିସିଂ ଏସବୁ ନାହିଁ। ଜେଣ୍ଟସ୍ ପାଇଁ ଖାଲି ଆମର ରହିଛି ହେୟାର ମସାଜ, ତାପରେ ଆପଣଙ୍କର hair spa, hair cut, trimming, shaving ଏସବୁ ରହିଛି।
Madam, ସମସ୍ତଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କର ଜ୍ୟୋତି ପ୍ରଫେସନାଲ, ହଁ, କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ। ହଁ, ବର୍ତ୍ତମାନ ମୁଁ ଏହା କହିବାକୁ ଚାହୁଁଛି ଯେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ରଖିଛି, ଆଉ ଯେଉଁଟାକି ସେମାନେ ମାନେ ବହୁତ ଭଲ ସର୍ଭିସ୍ ପାଇପାରିବେ। ଏଠି ବର୍ତ୍ତମାନ ମୋର ମାନେ ଲୋ ରେଞ୍ଜରୁ ନେଇକିନା ହାଇ ରେଞ୍ଜ ଯାଏଁ ପ୍ରଡ଼କ୍ଟ ଅଛି। ଏଇଟା ହେଉଛି ମୋର ଜ୍ୟୋତିଷ ପ୍ରଫେସନାଲ luxury spa and academy. ମାନେ ୟାର ନାଁ ହେଉଛି ଜ୍ୟୋତିଷ ପ୍ରଫେସନାଲ। ଜ୍ୟୋତି ହେଉଛି ମୋର ନିକ୍ ନେମ୍, ମୋ ନାଁରେ ମୁଁ ବ୍ରାଣ୍ଡ କରିଛି। ତ ଜ୍ୟୋତିଷ professional luxury spa and academy. ତ ମୋର ମାନେ ଲକ୍ଜୁରୀ ଯେହେତୁ ଅଛି, ତା ସହିତ ମାନେ ଆପଣଙ୍କର ଗରିବ ଶ୍ରେଣୀଠୁ ନେଇକିନା ହାଇ ରେଞ୍ଜ ଯାଏଁ ମୋ ସବୁ।
କଷ୍ଟମର୍ସ ମାନଙ୍କୁ କ'ଣ ଆପିଲ୍ କରିବେ ମ୍ୟାଡ଼ାମ୍? କଷ୍ଟମର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
କଷ୍ଟମର୍ସ ମାନଙ୍କୁ ଏହା କହିବି ଯେ ଆପଣ ମୋ ପାଖରେ ଆସନ୍ତୁ, ଥରେ ଆସି ସର୍ଭିସ୍ ନିଅନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ତ ଆପଣ ନିଜେ ମାନେ ମୋତେ ଜଣେଇବେ ଯେ ଆପଣଙ୍କୁ ସର୍ଭିସ୍ କେମିତି ଲାଗିଲା, କ'ଣ ଲାଗିଲା। ଆଉ ଆପଣ ମୁଁ 100% ସାଟିସ୍ଫାଏ ହେବେ ବୋଲି ମାନେ ମୁଁ ଭାବୁଛି, ଆଶା ରଖୁଛି।
ଆଶା ରଖୁଛନ୍ତି। ହଁ, ତମେ ଏଠି ଆପଣ ଟ୍ରେନିଂ ନେଉଛନ୍ତି?
ଆଜ୍ଞା।
ହଁ, ଆପଣଙ୍କ ଘର କେଉଁଠି ଆମେ ଜାଣିବାକୁ ଚାହିଁବା।
ନମସ୍କାର, ମୋ ନାଁ ତୃପ୍ତିଲତା ନାୟକ। ମୁଁ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ଛୋଟବେଳୁ ଇଚ୍ଛା ଥିଲା ବହୁତ ଯେ ନିଜକୁ ସଜେଇବା ପାଇଁ, ଅନ୍ୟକୁ ସଜେଇବା ପାଇଁ ବହୁତ ଭଲ ଲାଗେ। ମେହେନ୍ଦି ବି କରେ ସ୍କୁଲରେ, ବହୁତ ଭଲ ଲାଗେ। ଏଇ ଲାଇନ୍ରେ ହେଉଛି କୋର୍ସ କରିବି ବୋଲି ବହୁତ ଭାବିଥିଲି, ହେଲେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ବାହାରେ ବହୁତ ପଇସା ଦରକାର। ଆମେ ତ ହେଉଛି ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ ନା, ତ ହେଉଛି ଆମର ଏତେ ସକ୍ଷମ ନାହିଁ ଯେ ବାହାରେ ବ୍ୟୁଟିସିଆନ୍ କୋର୍ସ କରିକି ହେଉଛି ଆଗକୁ ବଢ଼ିବୁ ବୋଲି। ତ ମ୍ୟାମ୍ଙ୍କ ସହିତ ଆମର କଣ୍ଟାକ୍ଟ ହେଲା, ଆସିଲୁ ଏଇଠି ଶିଖିଲୁ। ମ୍ୟାମ୍ ହେଉଛି ଖାଇବା ରହିବା ବି ଆମକୁ ଦିଅନ୍ତି, ଆଉ ହେଉଛି ଆମେ ଶିଖିକି ଏବେ ନା, free of course.
ଫ୍ରି ଅଫ୍ କଷ୍ଟ, ସେଠି କିଛି ପଇସା ଦେବାକୁ ପଡ଼ୁନି?
Free of କୋର୍ସରେ ଆମେ ଶିଖିଲୁ। ତାଙ୍କ ସେଲୁନରେ ଏବେ ଆମେ କାମ କରୁଛୁ। ତାପରେ ଆମକୁ ସାଲେରୀ ବି ମିଳୁଛି। ମୁଁ କେବେ ଭାବି ବି ନଥିଲି। ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଭାବିନଥିଲି କେବେ ବି ଯେ ହେଉଛି ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ମୋ ଇଚ୍ଛା ଥିଲା, ମୁଁ ଯେଉଁଟା ଇଚ୍ଛା ଥିଲା ସେଇଟା ହେଉଛି ପୂରଣ ହେବ ବୋଲି ମୁଁ କେବେ ଭାବିନଥିଲି।
ଠିକ୍ ଅଛି।
ସେଥିପାଇଁ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
କେଉଁଠି ଆପଣଙ୍କ ଘର କେଉଁଠି? ଆପଣ ଏଠି କେତେ ଦିନ ହେଲାଣି ରହିଲେଣି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପଦ୍ମିନୀ।
ହଁ,
ଆମ ଗାଁ ହେଉଛି ଉସ୍ତିଆବସି, ଆମ ପଞ୍ଚାୟତ ହେଉଛି ବଡ଼ପଳାସପାଳ, ହରିଚନ୍ଦନପୁର, ହରିଚନ୍ଦନପୁର।
କେଉଁଠି ଡିଷ୍ଟ୍ରିକ୍ଟ? ଏଠି କିଛି ପଇସା ଦେବାକୁ ପଡ଼ୁଛି ନା ନାହିଁ, ସେମିତି ଫ୍ରି?
ନା, ପଇସା ନାହିଁ।
ତ କ'ଣ କହିବେ, ଏଠି କେମିତି ଫ୍ୟାସିଲିଟିଜ୍ ଅଛି ଏଠି ସବୁ, ଏଠି କେମିତି ଲାଗୁଛି, ମ୍ୟାଡ଼ାମ୍ କେମିତି?
ମ୍ୟାଡ଼ାମ୍ ସାର୍ ବହୁତ ବଢ଼ିଆ। ଆମ କଣ୍ଟାକ୍ଟ କରିକି ମୁଁ ନିଜେ ନିଜେ ଆସିଛି। ମୋ ହଜବେଣ୍ଡ ବି ଆଣି ଛାଡ଼ି ନାହାନ୍ତି, ମୁଁ ମାନେ ନିଜେ ଆସିଛି।
ନିଜେ ଆସନ୍ତି?
ତ ବାହାରେ କୋର୍ସ କରିଥିଲେ ପଇସା ଦେବାକୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ଆଜ୍ଞା, ଏଠି କିଛି ନାହିଁ, ଏଠି କିଛି ନାହିଁ ସାର୍।
ପଇସା
ଆମକୁ ଏଇ ଯେଉଁ କାମ ଶିଖି ସାରିକି ଦେଉଛନ୍ତି ଦିଦି।
ଶୁଣୁଥିଲେ, ଆମ ସହିତ ଜ୍ୟୋତି ପ୍ରଫେସନାଲ ଯିଏ ଓନର୍ ଅଛନ୍ତି ସେ ଆଲୋଚନା କରୁଥିଲେ ଏବଂ ଏହା ସହିତ ଯେଉଁ ପିଲାମାନଙ୍କୁ ସେ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏଇ ସେଲୁନ୍ କଟକର କନିକା ଛକରେ ଅଛି ଏବଂ ସମସ୍ତେ ଭଲ ଫ୍ୟାସିଲିଟିଜ୍ ପାଇବେ ବୋଲି ଯାହାକି ଜ୍ୟୋତି ପ୍ରଫେସନାଲ ଯିଏ ଓନର୍ କହିଛନ୍ତି। ଏବଂ ଏହା ସହିତ ଗୋଟେ ଭଲ ଅପରଚ୍ୟୁନିଟି ଯେ ଯେଉଁମାନେ ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ କୋର୍ସ ମାଗଣାରେ ସେ ଶିଖାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।